स्टेडियम और अहमदाबाद में भी ये खिलाड़ी जिंदाबाद। क्योंकि 270 नहीं बन रहे हैं तो लग रहा है कि कम है, लेकिन जब मैच शुरू हुआ और वो
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, କେହି ବି ଉଠି ନାହାନ୍ତି ଆଜି, ସବୁ ଶୋଇଛନ୍ତି ସବୁ ରୁମ୍ରେ। ଆଜି ଖାଇବା ବି ଲେଟ୍ରେ ହୁଏ, ମାନେ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟ ବି ଆଜି ବହୁତ ଲେଟ୍ରେ ହୁଏ, ଟିକେ 8:30, 8ଟା, 9ଟା ପରେ ହୁଏ ଆଜି ଖାଇବା। ତ କିଛି ନାହିଁ, ଆମ ଖାଇବା ବି ତିଆରି ଚାଲିଛି ଜଷ୍ଟ ନର୍ମାଲ୍। ଆଉ ଏବେ କେହି ଉଠି ନାହିଁ। ଭାବୁଛି ଲୁଗା ଦୁଇ ତିନିଟା ଅଛି ସଫା କରିଦେବି, ନହେଲେ ଦେଖିବା କ'ଣ ହେଉଛି। ସଫାସଫି କରିବାନି ଆଜି, ମାନେ କଲେଜ ଆଉ ସଫା ହେବନି ଆଜି। ନହେଲେ କଲେଜ ଯଦି ସଫା ହେବା କ୍ଲିନ୍ କରିବାର ଥାଏ ତାହେଲେ ସଣ୍ଡେରେ ହୁଏ, ଆଜି ମେ ବି ହେବନି ବୋଧେ, ସେଥିପାଇଁ କିଛି ନାହିଁ। ଏବେ ଚାଲ ନର୍ମାଲ୍ ଟିକେ ଫ୍ରେଶ୍ ହେଇକି ଆସିବା, ଟିକେ ବ୍ରେକଫାଷ୍ଟ କରିବା, ଭୋକ ଲାଗିଲାଣି ବହୁତ ଜୋର। ଏବେ ଆମର ଆସେମ୍ବଲି ହେଉଥିଲା, ଆସେମ୍ବଲି ସାରିକି ଏବେ ଆସିଲି। ଏବେ ସାର୍ କହିଲେ ଯେ ଯାହା ରୁମ୍ ଆଉ ରୁମ୍ ପଛପଟେ ସଫା କରିବା ପାଇଁ। କିରଣ ଯାଇଛନ୍ତି ରୁମ୍ ପଛପଟେ ସଫା କରିବା ପାଇଁ, ଆଉ ଅନୁପମ ଭାଇ ଆଉ ମୋତେ କିରଣ ପଠେଇଥିଲେ ଆଉ ରୁମ୍ଟାକୁ ସଫା କରିବା। ପୁରା କାଚରା ହେଇକି ପଡ଼ିଛି, କାଚରା, ଏହା ସବୁ ସଫା କରିବାକୁ ପଡ଼ିବ। ତ ଚାଲ ଅନୁପମ ଭାଇ ମୁଁ ଏଇଟା ଷ୍ଟୋର୍ ବେଡ଼୍। ଅନୁପମ ଭାଇ ବେଡ଼୍ ହେଉଛି ଷ୍ଟୋର୍ ବେଡ଼୍। ତାର ବେଡ଼୍ ଫିକ୍ସ ନାହିଁ, ସେ ଯେଇଠି ପାରିବ ଶୋଇବ। ତାକୁ ଦିଆହେଇଛି, ଏତିକି ଅଧିକାର ଦିଆହେଇଛି, ତୁ ଯେଇଠି ପାରିବୁ ଶୋଇବୁ, ଦେଶୀ ଟାଇଗର। ଚାଲ ଚାଲ, ଏ ସଫା କରିଦେ। ସଫା କରିସାରିଲା ପରେ ୟାର ଦେଖାଉଛି ଭିଡ଼ିଓ କେମିତି। ଏବେ ରୁମ୍ ସଫା ସରିଲା। ଅନୁପମ ଭାଇ, ଅନୁପମ ଭାଇ, ଏଇଟା କେତେ ବାଲ୍ଟି ହେଇଗଲାଣି ତୋର? ବାଲ୍ଟି ହେଇନାହିଁ। ସେଇଟା ଝାଟିଲ। ହଉ ହଉ। ଆ ଲିଟୁ I ତ ଆହା ଜଳ ଏଠି ଏ କିସ ଏବେ ତୋଳେ ସୁକା ଲିଟୁ I. ହଁ, ମେନ୍ କଥା ଏଇଠି ଚୁପୁଡ଼ି ଦେଇକି ଗୋଟେ ଗୁଲେ ଦୁଇଟା ଶିକାର କରିଦେବୁ। ନା, ସେ ବୁଦ୍ଧି ତୋର ନାହିଁ, ଅଲଗା ବେଳକୁ ବୁଦ୍ଧି ଅଛି। ହଉ ହଉ ହଉ। ରୁମ୍ ଏ ସୁଜିତା ଗାଡ଼ି ନେଇ ଆ ପନିର ଆଣିତେ ଯିବ, ସାର୍ ଆସିଲା ଗାଡ଼ି ନେଇଗଲା କିଛି।
ମୋ ସହିତ ବୋଲେ କିରଣ କି?
ସୁଜିତା କି ଦେନେ ସିନା ଖାଇତେଟା ମିଳିବ ଭଲ କି। ତତେ ଦେମିନି, ସୁଜିତକୁ ଦେମି ନା। ରୁମ୍ ସଫା ସରିଛି। ରୁମ୍ ସଫା ସରିଛି ମାନେ ଖଟ ଯେରକମ ଥିଲା ସେରକମ ରହିବ, ଯିଏ ଯାର ସଜାଡ଼ିବ। ଆଉ ସେକେଣ୍ଡ କଥା, ଖଟ ତଳେ ଯେତେ ଯାତ୍ରା ଥିଲା ସବୁ ସଫା, ନିଟ୍ ଆଣ୍ଡ କ୍ଲିନ୍। ଆଉ ଆମ ଜୁତା ଥିଲା, ଜୁତା ସବୁ ସଜାଡ଼ି ଦିଆହେଇଛି, ସବୁ ସୁ ସବୁ ସଜାଡ଼ି ଦିଆହେଇଛି। ଏବେ ଚାଲ, ଭାବୁଛି ଟିକେ ଗାଧୁଆ ଫାଧୁଆ ସାରିକି ଫ୍ରେଶ୍ ହେଇକି ମୁଁ ଟିକେ ମନ୍ଦିର ଯିବି ଭାବୁଛି, କ'ଣ କରିବି ଟିକେ ଦେଖାଯାଉ, ଦେଖିବା କ'ଣ ଅଛି। ଏବେ ସବୁ କାମ ସାରି ସାରିଲା ପରେ ଗାଧୁଆ ଫାଧୁଆ ସାରି ଫ୍ରେଶ୍ ହେଇ ଏବେ ଖାଇବା ପାଇଁ ଯିବା। ଅନୁପମ ଭାଇ ତାର ଯାଇଛି 11:30ରୁ ଯାଇଛି ଚୁଟି କାଟିବାକୁ, ଗୋଟେ ହେଲାଣି ତାର ପହଞ୍ଚେ, 11:30 12ଟା ହେଲାଣି। ପାଗଲା କାର୍ଡ଼ ଯାଇଛି କେଜାଣି, ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଉ ଆଜି ତ ହେଉଛି ରବିବାର, ଚିକେନ୍ ବାରି। ଏ ବେଲ୍ ପଡ଼ିଲା କି? ହଁ କୁନି ପୁଅ, ବେଲ୍ ପଡ଼ିଲା? ପଡ଼ିନି ତ। ଯିବା ଯିବା, ପଳେଇବା। ଆଜି ହେଉଛି ଚିକେନ୍ ବାରି, ଚିକେନ୍। 15 ନମ୍ବର ରୁମ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଅତୁଲୁ, ମନ୍ଥନୁ, ଇଏ ହେଉଛି ମନୋଜ, ଏଠି ଆମର ଆସୁଛନ୍ତି ବିପିନ ସାର୍। ଚାଲ ଚାଲ, କିଛି ନାହିଁ, ହଁ ସେମାନେ ଆସନ୍ତୁ ଯାଇକି। ଅନୁପମ ମାନେ ଘଣ୍ଟେ ହେଲା ଯାଇଛନ୍ ମାନେ ଚୁଟି କାଟତେ, ଅନୁପମ ଆଉ ଇଏ କୃଷ୍ଣ। କାଡ଼େ ପଳିଗଲେ ବେ, ଘରକୁ ଚାଲିଗଲେ ନାଇଁ ସାର୍। ହଁ, ଯିବା, ବେଲ୍ ଏବେ ଜଷ୍ଟ ପଡ଼ିଯିବ, ଖାଇ ଦେଇକି ତାହେଲେ ଟିକେ ଶୋଇବା। ଏବେ ବିକାଳେ ଶୋଇ ଉଠିକି ଆସିଲା ପରେ, ମାନେ ଖାଇସାରି ଆମେ ଶୋଇଯାଇଥିଲୁ। ରୁମ୍ରେ ପ୍ରବଳ ଗରମ, 3ଟା 4ଟା 5ଟା ଚାଲିଛି ଫ୍ୟାନ୍, ତାପରେ ବି ଗରମ। ଏବେ ଟିକେ ଭଲ ଲାଗୁଛି। ଏବେ ଆସେମ୍ବଲି ହେବାକୁ ଟିକେ କିଛି ସମୟ ପରେ। ତାପରେ ଏବେ ବସିଛି ମୁଁ ଟିକେ ଏଠି। ଏଠି ଚାଲିଛି ହେଉଛି ଆମର ଖେଳ ଚାଲିଛି। କିରଣ ଭାଇ ଏଠି ଫୁଟବଲ ଖେଳୁଛନ୍ତି। ଆଏ ସ୍ମୃତି ଭାଇ ମାରିବ, ରକି ଭାଇ ମାର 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 ମାର। ତଳେ କ'ଣ ମାରୁଛି? ଏ ଉପରେ ଉପରେ ମାର ରକି ଭାଇ। ହଁ, କିରଣ ଭାଇ ଯେମିତି ନ ଧରିପାରିବେ। ବାସ୍।
ସେଠି ମୋ ଜେଜେ ବଇଛି, ତୁଷାର ଭାଇ ସେଠି ଠିଆ ହେଇଛନ୍ତି। ତାପରେ କିଛି ପିଲା ଏଠି କ୍ରିକେଟ ଖେଳୁଛନ୍ତି, ବାହାର ପିଲା। ଆଉ ଏଠି ପବନ ପୁତ୍ର କମରେ ହାତ ଦେଇ ଠିଆ ହେଇଛି। ତାପରେ ସେଠି ପିଲାମାନେ ସବୁ ଭଲି ଖେଳୁଛନ୍ତି, ସିପେଡ଼ ପିଲା ବିପେଡ଼ ପିଲା ମିଶିକି ଖେଳୁଛନ୍ତି। ଚାଲୁ, କିଛି ନାହିଁ। ହଉ ଚାଲ, ଏବେ ମୁଁ ଟିକେ ମାର୍କେଟ ଯିବି, ମାର୍କେଟରୁ ଆସେ ଦେଲେ ଆସିଲେ ଆସେମ୍ବଲି ଜଏନ୍ କରିବି। ଆଉ ଭାଇ ତୁମର ଆଉ ଭାଇ ପରୀକ୍ଷା ଆଇଲା କି ସେଇଟା ଚାଲିଲେ କି ଭାଇ? ଏ ହେ, ମୁଁ କାଲି ଗୋଟେ ଦିନ ଥିନି, ନହେଲେ ମୁଁ ଥିନି। ତୁ ପାଠି କରେ ସେଇ 2 ଦିନ ପାଇଁ, ତୋର ମାସେ ହେଲା ଘରେ ଅଛ। ସାଙ୍ଗ, ଆମକା ପାଇଁ କିସ ଖାଇବା ଜିନିଷ ଆଣିଛୁ? ଆମକା ପାଇଁ ଆଣିଛୁ? ହଉ, ଏଠି ଖୋଲା ନା, ଏଠି ରାସ୍ତା ଲୋକ ଦେଖିନେବ।
ବୁଲିକି ଚାଲ, ଆର ଗଲାବେଳକୁ ଅନୁପମ ସାରି ଦେଇଥିବ ନହେଲେ।
ଏ ନା, ଅନୁପମ ଭାଇ ରଖିବ, ଛାଡ଼ି ଦେଉଛି, କହିବ ସାଗର ଭାଇ ରକ୍ତ କହିଛି କେଠି ଛାଡ଼ିଦେବ ଦେଖି।
ଏ ବାଘ କାହିଁ?
ବାଘ ଅଛନ୍ ବାଘ, ତୁ ଯା ଯା, କିଛି ନାହିଁ। ହଉ, ମୁଁ ଟିକେ ଆସେ ମାର୍କେଟରୁ, ଫଳ ଟିକେ ଘିନି ଆସେ।
ଫଳ କି ସବୁ?
ଫଳ ମୋତେ ଭୋକ ଲାଗିଲାନି। ହଉ, ଯା ଯା। ହଉ, ଗୋଟେ ଡାଏଟ୍ ମେଣ୍ଟେନ୍ ହେଇଛି ନା। ହଉ, ଭଲ କି ଯିବ, ରାସ୍ତାଟା ଦେଖିକି ଯିବ, ବଦମାସି କରିବନି। ହଉ।
ସିଧା କର ବୁଟ, ସିଧା କର।
ଏଇଟା ଲଗେଇକିନା କି ପାଇଁ ରଖିଲ ଭାଇ? ସେ ବୋର୍ଡଟା ଖୋଲୁ ନାହିଁ।
ସେ ବୋର୍ଡଟା ହେଇଯିବ ଭାଇ, ମୋ କଥା ଟିକେ ଶୁଣ ଭାଇ। ସେ ବୋର୍ଡଟା ହେଇଯିବ। ଏଇଟା ଯଦି ଉପରକୁ ବାନ୍ଧା ହବ, ସେ ବୋର୍ଡ ସଜା ରହିଯିବ, ନହେଲେ ସେ ବୋର୍ଡ କଥା ବି ବାନ୍ଧିବ।
ଏଇଟା ବାନ୍ଧିବୁ କେମିତି?
କିଟା?
କଣା କରିକି।
ଏଇଟା ନା କଣ ସାଇଡରେ ଦଉଡ଼ି ବାନ୍ଧିବା। ହଁ, ଓ ଯାହା ଏଇ ଜାଗାରେ ବାନ୍ଧିଦେନେ ଆମର ହେଲେ ଟାଣିକି।
ଟାଙ୍ଗିବୁ କହୁଛୁ?
ଆଜ୍ଞା।
ଖାଲି ସେଇଟା ଟାଙ୍ଗିବୁ?
ହଁ, ଏଇଟା ଟାଙ୍ଗି ଦେଲେ ତଳେ ସେ ବାନ୍ଧା ହଉଛି।
ହଲିବନି।
ଏବେ ରୁମକୁ ଆସିଲେ ଭାଇ। ଭାଇ ଚିନ୍ମୟ ଆଇଛ, ପରୀକ୍ଷା ହେଲାକୁ ଆଇଛ, ନହେଲେ ଆଉ 2 ଦିନ ଛୁଟି କଟେଇକି ଆଇଥାନ୍ତ। ହେଁ।
ଆମର ତ ସବୁବେଳେ ଛୁଟି ନଉଛି।
ଆଉ ଭାଇ କିସ ଆଣିଛୁ ମୋ ପାଇଁ? ହଉ, ଏଇଠି ଟିଫିନ୍ ବାଟିଟା ଏଇଠି ରଖିଛୁ ନା? କିସ କାଢ଼ ଦେଖି, କିସ କାଢ଼ିଛୁ କାଢ଼ ଦେଖି।
ଏଇଟା ତୁମକା ପାଇଁ ଘିନିଛୁ ଭାଇ।
ଭାଇ ଘରକୁ ତ ବନେଇ ଘିନିଛୁ।
ହଁ।
ଭାଇ ରୁଲେ ଅଣ୍ଡା ରୁଲେ?
ଭେଜ।
ଭେଜ୍ ବାଲା? ହଁ, ତାହେଲେ ତ ଆହୁରି ବଢ଼ିଆ ଭାଇ, ବଢ଼ିଆ। ତ ବାହାଘର ଖରିକି ସେଇ ଝିଅ ସାଙ୍ଗର?
ନା।
ଅଲଗା କାହାତରେ ହଉ ତ?
ନା, ସେଇ ତାରି ସାଙ୍ଗରେ।
କିନ୍ତୁ ହଉ ହେ ଲେଟ୍ ଭାଇ। ଏଇଟା ଝଣିକା ଗୋଟେ ଗୋଟେ ତ ଝଣିକା ଦୁଇଟା, ତାହେଲେ ମୁଁ ଦୁଇଟା କାଢ଼ି ଖାଇଦେନି। ହଁ, ମୁଁ ଦୁଇଟା ଖାଇଦେନି। ହଉ ଭାଇ ଆଣିଛି, କାଢ଼ି ଖାଇ କେରକ ନାଗୁଛି ଦେଖେ। ଭାଇ ପାଣିଗ୍ରାହୀ ତ ଆଣିଛି ଏଗ୍ ରୋଲ୍, ଭାଇ ଭେଜ୍ ବନେଇକି ଆଣିଛି। ହଉ ଭାଇ, ଚଳ ଦେଇତେ ହବ, ଚଳିବ। ଟ୍ରାଏ କରିଦେଇ କେରକ ନାଗୁଛି, ଛିଡ଼ିକି ଖାଇଥାଉ, ନହେଲେ ଖାଇ ହେବନି, ଏତେ ବଡ଼ ପାଟରେ ଧରିବନି। ଚଳିବ। ହଁ, ଲଙ୍କା କରିଦେଇଛି ବେ। ହଉ, ଖାଇଦିଏ, ତାପରେ ମ୍ୟାଚ୍ ଦେଖିତେ ଯିବା। ହଉ, ଠିକ୍ ଅଛି, ମୁଁ ଦେଖୁଛି।
ଉଠିଲା ଗୋଟେ।
ମୁଁ କହିଥିଲି ତ, ପାଟି କରି କହିଥିଲି ତ। ଲିଟୁ ଭାଇ, ପାଟି କରିବୁ। ଏଠି କିସ ହଉଛି କି?
ଆଉ ଗୋଟେ ୱାଇଟ୍ ଯିବ ବୋଲି ପୂଜା କରାହଉଛି।
ନା, ଯୋଉ 6 ଯାଇ ସେଇ ପାଇଁ ପୂଜା ହଉଛି ନା?
की गेंदबाजी होगी आउटसाइड ऑफ स्टंप और अभिषेक शर्मा भी ऑफ स्टंप के पास आ गए।
ଝୁଣାକା ମୋଟି ଅଛି।
ଧୂପଟା ଲଗୁନୁ ଭାଇ, ଧୂପଟା ଦେ, ଧୂପଟା ଲଗା। ହଁ, ବାସ୍ ବାସ୍ ବାସ୍। ତ ଧୂପଟା କାମ ଦଉଛି। ଚୌକା ଚୌକା, ईशान किशन ଚୌକା।
यहाँ पर हल्की सी गेंद स्टंप की तरफ थी। ईशान किशन ने स्टंप कवर किया, लेकिन क्या कमाल का ये शॉट है। विकेट के साथ शुरुआत, लेकिन 8 रन इस ओवर से। फिर वाइड लाइन, एक और ईशान किशन आए, सेट होके आए।
ଧୂପଟା ଚଳା।
पहुंच गए 110 पे भारत।
ହଉ, ଆୟ।
दोनों रन भी डॉट बॉल्स नहीं आ रही है।
गेंद की आंख में गेंद थी और हवाई फायर किया है ओवर मिड विकेट। शानदार किशन।
କହିବୁ କହିବୁ, ଖାଲି ଟିକେ କହିବୁ।
चुके हैं, पहला छक्का इनके बल्ले से।
बिना आतिश
संजू के नाम ईडन गार्डन्स, वानखेड़े स्टेडियम और अहमदाबाद में भी ये खिलाड़ी जिंदाबाद।
कैंपेन में, उस फाइनल में अभिषेक शर्मा भी उस लिस्ट में अपने आप को जोड़ चुके हैं। कुल मिला के रन नहीं जोड़ पा रहे थे इस फाइनल से पहले।
लेकिन इम्पोर्टेंट चौका भारत के लिहाज से शिवम दुबे है, वहीं पे आके खड़े होते हैं। अभी भी अच्छा स्कोर है, लेकिन थोड़ा सा जो एक वक्त तो लग रहा था वो मोमेंटम की वजह से पूरी तरह से गेम में बाहर थे न्यूजीलैंड, लेकिन अब शायद थोड़ी उनकी उम्मीदें बढ़ी होंगी।
I love you, Dube. I love you.
ଭାଇ, କିଛି କୁହ, ତୁମର ତ ଇଣ୍ଡିଆ ଏଗନେଷ୍ଟର।
आजा 4 6 6।
I love you, Dube.
251 भी हो गया है। बड़ा ओवर ये भारत के लिए। शिवम दुबे।
ମାନେ ଇଏ କରିବୁ।
जो विश्व कप गया है, उसमें पूरा बल्लेबाजी से शिवम दुबे ने 251 पे 5 भारत, आखिरी गेंद।
Last ball. ଜେଜ, କିଏ ଜିତିବ? ଜେଜ, ଆଜି କିଏ ଜିତିବ? ହଁ,
ରିପିଟ୍ ନ ହଉ।
ମାନେ ଇଣ୍ଡିଆ ହାରିଯିବ ନାଇଁ ସାର୍?
ରିପିଟ୍ ନ ହଉ।
ଓହୋ, ମାନେ ନ ହାରୁ, ମାନେ ଅହମ୍ମଦାବାଦରେ ନ ହାରୁ। ସେକେଣ୍ଡ ଇନିଂ ଦେଖିବା ପାଇଁ ଯିବା। ସେକେଣ୍ଡ ଇନିଂ କିରଣ ବାବୁ, ଆଜି କିଏ ଜିତିବ? ଇଣ୍ଡିଆ ଜିତିବ। ମାଡ଼ ଯେ ଭୟଙ୍କର ହେଉଛି, କି କରିବା?
ଆଉଟ୍ ହେଇଯିବେ ରହ।
ପ୍ରେସରରେ ନା? ହଉ, ଠିକ୍ ଅଛି, ଚାଲ ସେକେଣ୍ଡ ଇନିଂ ଦେଖିବା ଏବେ।
तो फिर तो पहुंच ही जाएंगे। इनसे बेहतर ग्राउंड कवरेज कोई नहीं करता है।
ଏଟା ପଛରେ ଚାଲିଛି।
यहाँ पर वो विकेट लेंथ देखिए, बिल्कुल बैक ऑफ लेंथ, वहां पर बाजू खोलने का मौका नहीं मिला फिल एलन को। सीधे सेफ हैंड्स तिलक वर्मा के पास। बहुत ही बड़ा झटका। पिछले मैच का सेंचुरियन सेलिब्रेशन में दिख रहा है पहला विकेट।
କେହି ଆସିନାହାନ୍ତି।
जसप्रीत बुमराह।
Again one more wicket.
ये तो ईशान किशन का विकेट है। पहले ग्राउंड कवर किया ईशान किशन ने बहुत ही लंबा और उसके बाद
ରଚିନ ରବୀନ୍ଦ୍ର ଗଲା ବୋଧେ।
कैच।
ନା ଲୋହିତ ଭାଇ, ରଚିନ ରବୀନ୍ଦ୍ର ବୋଧେ। ବାह।
बेहतरीन और कलेक्शन, एक बार बॉल निकला भी हाथ से ईशान किशन।
बढ़िया, सेकंड विकेट गला।
ये कैच। इंडियन टीम नहीं हरा सकते आप इस इंडियन टीम को। जसप्रीत बुमराह जीनियस तो है ही है।
टीम हमारी, जिनमें से दो वर्ल्ड कप विनर्स हमारे साथ मौजूद हैं।
एक और मजबूत कदम, उप कप्तान का सेलिब्रेशन कप्तान के साथ ओवर में जाना था। अब महंगाई थोड़ी सी न्यूजीलैंड के खेमे की तरफ आ गई है। सफलता अक्षर पार्थिव पटेल भी। Oh, there he is, trying to hide. Ahmedabad में कहाँ छुपे हैं? पहला ओवर महंगा, लेकिन उसके बाद भरपाई। And guess what, एक और सफलता भारत के लिए आई।
ହଁ, ତାର ବୋଉ ବଇଚା।
मैदान तो एक तरीके से इनका भी है। ये मैच भारत की गिरफ्त में और लाते हुए हार्दिक पांड्या।
एक बार फिर वो डॉट गेंदों के साथ दबाव बनाया था और यहाँ उंगलियां।
ହେଲା ନା ନାଇଁ?
16 रन आए थे वरुण के पहले ओवर से। बहुत छोटी पारी। एक जबरदस्त कैच शुरुआत।
ईशान किशन द्वारा दूसरा बेहतरीन कैच आज इस मैच का। अच्छा वो कवर किया पूरा।
ଏଇ ତ ଗଲା ଦେଖ।
इशारे नहीं समझते पब्लिक, बोलना पड़ता है।
सैल्यूट तो 140 करोड़ भारतीय आपको।
ଆହୁରି ଆହୁରି ଲଗା ଲଗା ଲଗା। ସୁଜିତ ଭାଇ, ସବୁଗୁଡ଼ା ଲଗାଅ ସବୁ ଏକାଥରେ ଲଗାଅ।
500 ଟଙ୍କାର ଆଣିଛି। 500 ଟଙ୍କାର, 500 ଟଙ୍କାର।
ଏକାଥରେ ନୁହେଁ, ଗୋଟେ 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 ଲଗେଇ ଦେଇଯା। ନା ନା ନା, ସେଟା ଥିଲା। ଭାଇ, ଖୁରି ଦିଅ ବାତିକା। ଏଟା କିଛି ଜାଣେନି ଏଟା। ଲଗା, ଆରାମସେ ଲଗା, ଆରାମସେ ଲଗା। ନା ବେ, ଆରାମସେ ଲଗା, ଆରାମସେ ଲଗା। ବେଲେ ଲଗା, କିଛି ନା। ଫାଟିଲା ରାତି ବାଜିଯିବ।
1 2 3।
ଓ।
1 2 3। ଜୟ ଜୟ ଜଗନ୍ନାଥ।
ଭାରତ ମାତା। ଆଉ ଗୋଟେ ଅଛି ତ।
ଆଉ ନା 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 ନା, ଏଟା ଥାଉ, ଲଗେ ଆଉ ଥାଉ, ଆଉ ଥାଉ। ଚାଲ ଚାଲ ଚାଲ, ଏ ଯା ପୋଲି ପଡ଼। ହଁ।